ହ୍ୟାଲୋ ଏଭ୍ରିୱାନ୍, ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଆମେ ପ୍ରିଭିୟସ୍ କ୍ଲାସରେ ପଢିଥିଲେ ପାର୍ଟସ ଅଫ ଏ ସେଣ୍ଟେନ୍ସରେ ସବଜେକ୍ଟ ଆଉ ପ୍ରେଡିକେଟ ଏବଂ ସେ ସବଜେକ୍ଟର ବିଭିନ୍ନ ଅଂଶ ଗୁଡ଼ିକ ବିଷୟରେ ମଧ୍ୟ ପଢିଥିଲେ। ଆଜି ଆମେ ଏ ଯୋଉ ପାର୍ଟସ ଅଫ ସେଣ୍ଟେନ୍ସରେ ଯୋଉ ଦୁଇଟି ମୁଖ୍ୟ ପାର୍ଟସ ରହିଛି ସବଜେକ୍ଟ ଆଉ ପ୍ରେଡିକେଟ ଭିତରୁ ପ୍ରେଡିକେଟ ବିଷୟରେ ପଢିବା ଏବଂ ପ୍ରେଡିକେଟର ଯୋଉ ବିଭିନ୍ନ ଆଉ ଅନ୍ୟ ଗୁଡ଼ିକ ଅଂଶ ଗୁଡ଼ିକ ରହିଛି ସେଇଗୁଡ଼ିକ ବିଷୟରେ ମଧ୍ୟ ଦେଖିବା। ତାହେଲେ ଆମେ କେମିତି ଗୋଟେ ପ୍ରେଡିକେଟ କୁ ଆଇଡେଣ୍ଟିଫାଏ କରିବା? How to identify predicate. ତାହେଲେ ଆମେ ଯୋଉ ପ୍ରେଡିକେଟ ପାର୍ଟଟି ଆମେ କେମିତି ଜାଣିବା ନା ଆମେ ଦିଟା କୋଶ୍ଚିନ୍ କରିପାରିବା। କଣ କୋଶ୍ଚିନ୍ କରିବା? What subject does, what subject is. ତା ଅର୍ଥ କଣ ହେଲା ନା ସବଜେକ୍ଟ କଣ କରୁଛି ଆଉ ସବଜେକ୍ଟ କଣ, ଏଇ ଦୁଇଟି ଯଦି ଆମେ ପ୍ରଶ୍ନ ସବଜେକ୍ଟକୁ ପଚାରିଲେ ତାହେଲେ ଆମେ ନିଶ୍ଚିତ ରୂପେ ପ୍ରେଡିକେଟ ପାର୍ଟକୁ ଜାଣିପାରିବା। ଆମେ କେତେଟା ଏକ୍ସାମ୍ପଲ ନେଇକି ଦେଖିପାରିବା। ଫର୍ଷ୍ଟ ଏକ୍ସାମ୍ପଲ କଣ ଅଛି? I am going to school. ଏଠି ସବଜେକ୍ଟ କଣ ରହିଲା? ଆଇ। ତାହେଲେ ଏ ଯୋଉ ଆଇ ଏଠାରେ ସବଜେକ୍ଟ ଅଛି, ସିଏ କଣ କରୁଛି ନା ସିଏ ସ୍କୁଲକୁ ଯାଉଛି। ସେ କାମ ଏଠି କଣ କରୁଛି? ଗୋଇଂ, ସେ ଯାଉଛି, ସ୍କୁଲକୁ ଯାଉଛି। ତାହେଲେ am going to school ଏଇ ପାର୍ଟଟି ହେଇଗଲା ପ୍ରେଡିକେଟ। ନେକ୍ସଟ କଣ ଅଛି? The teacher comes always on time. ଏଠାରେ ତାହେଲେ ସବଜେକ୍ଟ କିଏ ରହିଲା ନା ଦ ଟିଚର। ଏ ଟିଚର କଣ କରୁଛନ୍ତି ଆମେ କ୍ୱେଶ୍ଚିନ୍ କରିବା ଯେ ସବଜେକ୍ଟ କଣ କରୁଛନ୍ତି ନା କମ୍ସ ଅଲୱେଜ ଅନ୍ ଟାଇମ। ସେ ସବୁବେଳେ ବିଦ୍ୟାଳୟକୁ ସବୁବେଳେ କେମିତି ଆସନ୍ତି ନା ସେ ନିର୍ଦ୍ଧାରିତ ସମୟରେ ଆସନ୍ତି। ତାହେଲେ କମ୍ସ ଅଲୱେଜ ଅନ୍ ଟାଇମ ହେଲା predicate. Children are playing kabaddi. ଏଠାରେ ସବଜେକ୍ଟ କିଏ ନା ଚିଲଡ୍ରେନ। ତାହେଲେ ସେ ଯୋଉ ଚିଲଡ୍ରେନ ବା ପିଲାମାନେ ସେମାନେ କଣ କରୁଛନ୍ତି ନା ସେମାନେ କବାଡି ଖେଳୁଛନ୍ତି। ହେଲେ ଆର୍ ପ୍ଲେଇଂ କବାଡି, ଇଏ ହେଲା ଆମର ପ୍ରେଡିକେଟ। ବର୍ଡସ ଫ୍ଲାଏ, ଏଠାରେ ସବଜେକ୍ଟ ହେଲା ବର୍ଡସ ଏବଂ ପକ୍ଷୀମାନେ କଣ କରୁଛନ୍ତି ନା ସେମାନେ ଉଡନ୍ତି। ତାହେଲେ ଫ୍ଲାଏ ହେଲା କଣ ନା predicate part. Next example, I have a bike. ଏଠାରେ ଆମର ସବଜେକ୍ଟ କଣ ଅଛି? I. A I କି ଯଦି ଆମେ ପ୍ରଶ୍ନ କରିବା ଯେ ତାର କଣ ଅଛି ବା ତା ବିଷୟରେ ଆମର କଣ ଏଠି କୁହାଯାଇଛି ନା have a bike. ତେଣୁ ଇଏ ହେଇଗଲା ଆମର କଣ ନା ପ୍ରେଡିକେଟ ପାର୍ଟ। ଆଉ ଗୋଟିଏ ସିମ୍ପଲ ଟ୍ରିକ୍, ଆମେ ପ୍ରେଡିକେଟ କୁ କେମିତି ଜାଣିପାରିବା ନା ଯେଉଁଠାରୁ ଦେଖିବ ଆମେ ଜାଣିଛେ ଯେ ପ୍ରେଡିକେଟ ପାର୍ଟରେ ଆମର ଭର୍ବ ହଉଛି the heart of the predicate. ତାହେଲେ ଯୋଉ ଭର୍ବ ଦେଖିବ ଯେଉଁଠାରୁ ବି ଷ୍ଟାର୍ଟ ହେଇଛି ଆମେ କହିପାରିବା ଯେ ସେଠାରୁ ହିଁ ସେ ସେଣ୍ଟେନ୍ସର ପ୍ରେଡିକେଟ ପାର୍ଟ ଷ୍ଟାର୍ଟ ହେଉଛି, ସେ ହେଲ୍ପିଂ ଭର୍ବ ହଉ ବା ମେନ୍ ଭର୍ବ ହଉ। ଯେମିତି କି ଦେଖ, ଏଠାରେ ଆମ୍ ଗୋଟେ ହେଲ୍ପିଂ ଭର୍ବ ଅଛି, ଏଠାରେ କମ୍ସ ମେନ୍ ଭର୍ବ ଅଛି, ଆର୍ ହେଲ୍ପିଂ ଭର୍ବ ଅଛି, ଫ୍ଲାଏ ମେନ୍ ଭର୍ବ ଅଛି, have main verb ଅଛି। ତାହେଲେ ଏଇଭଳି ଭାବରେ ଦେଖିବା ଆମେ ଯେ ଯେଉଁଠାରେ ଗୋଟେ ଭର୍ବ ଅଛି ତାହେଲେ ସେଇ ଭର୍ବ ଠାରୁ ହିଁ ଷ୍ଟାର୍ଟ ହଉଛି ଆମର କଣ ନା ପ୍ରେଡିକେଟ ପାର୍ଟ। ତାହେଲେ ପ୍ରେଡିକେଟ ପାର୍ଟକୁ କେମିତି ଭାବରେ ଆମେ ଚିହ୍ନିବା ତାହା ସମସ୍ତେ ଜାଣିପାରିଲେ। ଆମେ ଯେମିତି ସବଜେକ୍ଟର ବିଭିନ୍ନ ଅଂଶ ଗୁଡିକ ବିଷୟରେ ଜାଣିଥିଲେ, ସେମିତି ପ୍ରେଡିକେଟର ମଧ୍ୟ ଆଉ ସବୁ କଣ କଣ ସବୁ ତାର ଅଂଶ ଗୁଡିକ ରହିଛି ସେଇ ବିଷୟରେ ବା ଅଲଗା ଯୋଉ ପାର୍ଟସ ରହିଛି ସେଇ ବିଷୟରେ ମଧ୍ୟ ଆମେ ବର୍ତ୍ତମାନ ଜାଣିବା। ପ୍ରେଡିକେଟ ମୁଖ୍ୟତଃ ତିନି ଗୋଟି ଜିନିଷକୁ ନେଇକି ଥାଏ, ଭର୍ବ ଥାଏ, ଅବଜେକ୍ଟ ଥାଏ ଏବଂ କମ୍ପ୍ଲିମେଣ୍ଟ ଥାଏ। ତେଣୁ ଆମେ ଜାଣିଲେ ଯୋଉ ଭର୍ବ ତାହା ହଉଛି ମୁଖ୍ୟ, ଯେକୌଣସି ଗୋଟେ ପ୍ରେଡିକେଟ ପାର୍ଟରେ ଭର୍ବ ହେଉଛି ମୁଖ୍ୟ। କାରଣ verb without verb predicate part ଗଠନ ହୋଇପାରିବ ନାହିଁ ବା ପ୍ରେଡିକେଟ ପାର୍ଟ ହୋଇପାରିବ ମଧ୍ୟ ନାହିଁ। ତେଣୁ ଏ ଯୋଉ ଭର୍ବ ନିଶ୍ଚିତ ରୂପେ ଥିବ, ତାହେଲେ ଯଦି ଗୋଟିଏ ୱାର୍ଡ ଅଛି ପ୍ରେଡିକେଟ ପାର୍ଟରେ ତାହା ଭର୍ବ ହେଇଥିବ, ଯଦି ଅଧିକ ୱାର୍ଡସ ଅଛି ତାହେଲେ ତାହା ଅବଜେକ୍ଟ ହେଇପାରେ ବା କମ୍ପ୍ଲିମେଣ୍ଟ ମଧ୍ୟ ହୋଇପାରେ ବା ଦିଟା ଯାକ ମଧ୍ୟ ଗୋଟିଏ ସେଣ୍ଟେନ୍ସରେ ଥାଇପାରନ୍ତି, ଅବଜେକ୍ଟ ମଧ୍ୟ ଥାଇପାରେ, କମ୍ପ୍ଲିମେଣ୍ଟ ମଧ୍ୟ ଥାଇପାରେ। ସେ ଭର୍ବ ଆମର କେତେଟା ପ୍ରକାରର ଦେଖିବା ନା ହେଲ୍ପିଂ ଭର୍ବ ଅଛି, ମେନ୍ ଭର୍ବ ଅଛି। ଅବଜେକ୍ଟକୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ଡିରେକ୍ଟ ଅବଜେକ୍ଟ, ଇନଡିରେକ୍ଟ ଅବଜେକ୍ଟ। କମ୍ପ୍ଲିମେଣ୍ଟକୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ସବଜେକ୍ଟିଭ କମ୍ପ୍ଲିମେଣ୍ଟ ଆଉ ଗୋଟେ କଣ ହେଲା ନା ଅବଜେକ୍ଟିଭ କମ୍ପ୍ଲିମେଣ୍ଟ। ତାହେଲେ ଏଇ ଯୋଉ ଭର୍ବ ହେଲା, ଭର୍ବଟା ହଉଛି କଣ ନା ହାର୍ଟ ପ୍ରେଡିକେଟ। ତାହେଲେ ଯୋଉ ଭର୍ବଟା ଆମେ କହିପାରିବା ଯେ ଇଏ ହଉଛି ପ୍ରେଡିକେଟ ପାର୍ଟର ହାର୍ଟ। ଯେମିତି ମଣିଷର ହୃଦୟ ମଣିଷକୁ ବଞ୍ଚିବା ପାଇଁ ସାହାଯ୍ୟ କରିଥାଏ, ତ ତା ପାଇଁ ଲାଇଫ ପାଇଁ ମୁଖ୍ୟ ହୋଇଥାଏ, ସେଇଭଳି ଭାବରେ ଗୋଟେ ପ୍ରେଡିକେଟ ପାର୍ଟରେ ଭର୍ବର କାର୍ଯ୍ୟ ମଧ୍ୟ ସେଇଭଳିଆ। କାରଣ ଭର୍ବ ନଥିଲେ ଗୋଟେ ପ୍ରେଡିକେଟ ପାର୍ଟ ସମ୍ଭବ ହୋଇପାରିବ ନାହିଁ। ତାହେଲେ ଆମେ ଭର୍ବ ଦେଖିଲେ ଦୁଇ ପ୍ରକାରର, ଗୋଟେ ହେଲା ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା, ଗୋଟେ ହେଲା ମେନ୍ ଭର୍ବ, ମୁଖ୍ୟ କ୍ରିୟା। ଆମେ କେତେଟା ଏକ୍ଜାମ୍ପଲ ନେଇକି ବୁଝିପାରିବା। ଦେଖ, ଏଠି ଏକ୍ଜାମ୍ପଲ ଧର ମୁଁ କହିଲି, "I am going to school." ଆଚ୍ଛା, ଏଇ ଏକ୍ଜାମ୍ପଲରେ ଆମେ କଣ ଦେଖିଲେ ନା I ହେଇଗଲା ଆମର subject, am going to school ଇଏ ହେଇଗଲା ଆମର ପ୍ରେଡିକେଟ। ଏ ଯୋଉ ପ୍ରେଡିକେଟ ପାର୍ଟରେ ସେ ସବଜେକ୍ଟ କଣ କରୁଛି କାର୍ଯ୍ୟ ନା ସେ ଯାଉଛି, ଯିବାର କାର୍ଯ୍ୟ କରୁଛି। ତେଣୁ ଏଇଠି ଏଇଟା ହେଇଗଲା କଣ ନା ମେନ୍ ଭର୍ବ ଏବଂ ଏ ଯୋଉ ଆମ୍ ରହିଲା, ଆମ୍ ହେଇଗଲା କଣ ନା ହେଲ୍ପିଂ ଭର୍ବ। ତାହେଲେ ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ କଣ ନା ଏ ଯୋଉ ଆମ୍ ରହିଲା, ୱାଜ ରହିଲା, is ରହିଲା, ଆର୍ ରହିଲା, ଏଗୁଡିକ ସବୁ ଯେତେବେଳେ ଗୋଟେ ସାହାଯ୍ୟ, ଗୋଟେ ମୁଖ୍ୟ କ୍ରିୟାକୁ, ମେନ୍ ଭର୍ବକୁ ଯେତେବେଳେ ମାନେ ସାହାଯ୍ୟ କରନ୍ତି, ତାହେଲେ ସେଠାରେ ସାହାଯ୍ୟକାରୀ କ୍ରିୟା ବୋଲି ଆମେ କହିପାରିବା। ଏବଂ ଏଇ ଆମ୍ ମଧ୍ୟ ବା is, are, am, was, were ଏଇଗୁଡିକ ମଧ୍ୟ ମେନ୍ ଭର୍ବ ଭାବରେ ମଧ୍ୟ ବ୍ୟବହୃତ ହୋଇପାରିବେ। କାରଣ ଆମେ ଜାଣିଛେ ବି ଭର୍ବ ଯୋଉ ଅଛି, ବି ଭର୍ବର ବିଭିନ୍ନ ଯୋଉ ରୂପ ଗୁଡିକ, ଗୋଟେ ହେଲା is, am, are, was, were. ତାହେଲେ ଏଇ ଯୋଉ ମେନ୍ ଭର୍ବର ଯୋଉ ଆମର ଯୋଉ ରହିଛି, ବି ଭର୍ବର ଯୋଉ is, am, are, was, were ରହିଲା, ସେଗୁଡିକ ଯଦି ଏଇଭଳିଆ କିଛି ଭର୍ବ ସହିତ ଲିଙ୍କ ନାହିଁ, ତାହେଲେ ତାହା ମଧ୍ୟ ମେନ୍ ଭର୍ବ ଭାବରେ ବ୍ୟବହୃତ ହୋଇପାରିବ। ଧର ମୁଁ କହିପାରିଲି, "I am a girl." ଏଠାରେ ଦେଖ, ଏଠାରେ କୌଣସି ବି ଆମେ କହିପାରିବା ନାହିଁ ଯେ ଆମ୍ ହଉଛି ଏକ ହେଲ୍ପିଂ ଭର୍ବ ବୋଲି, କାରଣ ଏହା ଏକୁଟିଆ ଷ୍ଟାଣ୍ଡ କରିଛି ଏଠାରେ। ଏଇ ସେଣ୍ଟେନ୍ସରେ ଆମ୍ ହଉଛି ଏକମାତ୍ର ଭର୍ବ, ତେଣୁ ଏଠାରେ ଏହା ମେନ୍ ଭର୍ବ ଭାବରେ କାର୍ଯ୍ୟ କଲା। କିନ୍ତୁ ସେହି ଆମ୍ ଏଇ ଯୋଉ ପୂର୍ବ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ଭାବରେ କାର୍ଯ୍ୟ କରିଛି। ତାହେଲେ ବୁଝି ହେଲା, ଏ ଯୋଉ ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ କଣ ଜାଣି ହେଲା। ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେଇପାରିବା। Ram was playing cricket. Ram କଣ କରୁଥିଲା ନା ରାମ କ୍ରିକେଟ ଖେଳୁଥିଲା। ତାହେଲେ ଯୋଉ ରାମ ହେଇଗଲା ଏଠାରେ ସବଜେକ୍ଟ ଏବଂ ସେ ପ୍ଲେ ହେଇଗଲା କଣ ନା ମେନ୍ ଭର୍ବ, ୱାଜ ହେଇଗଲା କଣ ନା ହେଲ୍ପିଂ ଭର୍ବ। ତାହେଲେ ଏ ଯୋଉ ପ୍ରେଡିକେଟ ପାର୍ଟରେ ଆମେ ଯୋଉ ହାର୍ଟ ଅଫ the ପ୍ରେଡିକେଟ ବୋଲି କହୁଛେ, କାହାକୁ କହୁଛେ ନା ଭର୍ବକୁ କହୁଛେ, ଯେଉଁଠାରୁ କି ଆମେ ଜାଣିପାରୁଛେ ପ୍ରେଡିକେଟ ପାର୍ଟଟି ଆମର ଷ୍ଟାର୍ଟ ହେଲା ଏବଂ ସେଇଥିରେ ହିଁ ଆମର କଣ ରହୁଛି ନା ଗୋଟେ ହେଲ୍ପିଂ ଭର୍ବ ରହୁଛି ଏବଂ ଆଉ ଗୋଟେ କଣ ରହୁଛି? ମେନ୍ ଭର୍ବ ରହୁଛି। ତାହେଲେ ଏ ଯୋଉ ହେଲ୍ପିଂ ଭର୍ବ, ମେନ୍ ଭର୍ବ ଦୁଇଟା ଯାକ ମଧ୍ୟ ରହିପାରିବ, ଯେମିତି ଆମେ ଦେଖିଲେ ଆମ୍ ଗୋଇଂ, ୱାଜ ପ୍ଲେଇଂ, ଏବଂ କେବଳ ମେନ୍ ଭର୍ବ ମଧ୍ୟ ରହିପାରିବ। ଯେମିତିକି ଆମେ ଆଉ ଗୋଟେ ବି ଏକ୍ଜାମ୍ପଲ ନେଇପାରିବା। କଣ ନେଇପାରିବା? She cooks. ସେ କଣ କରେ ନା ସେ ରୋଷେଇ କରେ। ତାହେଲେ ଏଠି ସି କୁକ୍ସ ଯୋଉ ହେଲା, ଦେଖ, ଇଏ ହେଇଗଲା ଗୋଟିଏ ମେନ୍ ଭର୍ବ। ଏଠାରେ କୌଣସି ବି ହେଲ୍ପିଂ ଭର୍ବ ବା ତାର କୌଣସି ସାହାଯ୍ୟ ଦରକାର ପଡିନାହିଁ। ଆଉ ମଧ୍ୟ କଣ ନେଇପାରିବା? Ram goes, I eat, etcetera. ଏଇଭଳିଆ ଯଦି ଆମେ ଏକ୍ଜାମ୍ପଲ ନେଇପାରିବା, ତାହେଲେ ସେଠାରେ ଆମେ ଦେଖିପାରିବା ଯେ ଏଠାରେ ହେଲ୍ପିଂ ଭର୍ବ ନ ରହି ମଧ୍ୟ ମେନ୍ ଭର୍ବ କେବଳ ରହିକି ମଧ୍ୟ ଆମର କଣ ହେଇପାରୁଛି ନା ସେଣ୍ଟେନ୍ସ କ୍ରିଏଟ ହେଇପାରୁଛି। ତାହେଲେ ଆମେ ଭର୍ବ ଜାଣିଗଲେ। ତାପରେ ନେକ୍ସଟ ପାର୍ଟ କଣ ଅଛି ପ୍ରେଡିକେଟରେ ନା ଅବଜେକ୍ଟ। ଏ ଅବଜେକ୍ଟକୁ ଆମେ ଦୁଇଟି ଭାଗରେ ବିଭକ୍ତ କରିଗଲେ, ଡିରେକ୍ଟ ଅବଜେକ୍ଟ, ଇନଡିରେକ୍ଟ ଅବଜେକ୍ଟ। ଅବଜେକ୍ଟରେ ଡିରେକ୍ଟ ଅବଜେକ୍ଟ ଆଉ ଇନଡିରେକ୍ଟ ଅବଜେକ୍ଟ ରହିଲା। ଏ ଯୋଉ ଡିରେକ୍ଟ ଅବଜେକ୍ଟ ଯାହାକି ହେଲା ଡିରେକ୍ଟ, ସିଧାସଳଖ ଭାବରେ, ଏବଂ ଇନଡିରେକ୍ଟ ଯୋଉଟା ହେଲା ଆମର ଇନଡାଇରେକ୍ଟଲି ଯିବ। ତ ଡିରେକ୍ଟ ଅବଜେକ୍ଟ ହଉଛି ଆମର କଣ ନା ଯୋଉଟା ଆମର ହେଇଥିବ କଣ ନା ନନ୍ ଲିଭିଂ ଥିଙ୍ଗସ ହେଇଥିବ।
ଇନଡାଇରେକ୍ଟ ଅବଜେକ୍ଟ କଣ ହେଇଥିବ ନା ଲିଭିଂ ଥିଙ୍ଗସ ହେଇଥିବ। ତାହେଲେ ଆମେ କିଛିଟା ଏକ୍ସାମ୍ପଲ ନେଇକି ଜାଣିପାରିବା ଯେ direct object non living things ଆଉ ଇନଡାଇରେକ୍ଟ ଅବଜେକ୍ଟ ଯୋଉ ଲିଭିଂ ଥିଙ୍ଗସ ବିଷୟରେ ମୁଁ କହିଲି। ତାହେଲେ ନନ୍ ଲିଭିଂ ମାନେ କଣ ନା ଯାହାର ଜୀବନ ନାହିଁ ବା ନିର୍ଜୀବ ଆମେ କହିପାରିବା। ଇନଡାଇରେକ୍ଟରେ ଆମେ ଦେଖିଲେ କଣ ନା ଯାହା ଲିଭିଂ ହେଇଥିବ ବା ଯାହାର ଜୀବନ ଥିବ। ଏବଂ ଆମେ ଯୋଉ ଅବଜେକ୍ଟ ତାହା ଜାଣିବା କିପରି? ଆମେ ଭର୍ବ ଜାଣିଲେ, ଭର୍ବ କେମିତି ଜାଣିବା ଆମେ ଜାଣିଲେ, କିନ୍ତୁ ଏ ଯୋଉ ଅବଜେକ୍ଟ ଅଛି ତାହା ଆମେ ଜାଣିବା କିପରି ନା ଏ ଯୋଉ ଆମେ ଯୋଉ ପ୍ରଶ୍ନ କରିବା, କଣ ପ୍ରଶ୍ନ କରିବା ନା ସେଇ ଯୋଉ ସବଜେକ୍ଟଟି ଯୋଉ କାର୍ଯ୍ୟଟି କରୁଛି ବା ଯୋଉ ଭର୍ବ ଯୋଉ ଅଛି ତାହା କଣ ହେଇଥିବ ନା ତାହା ଆମେ ପ୍ରଶ୍ନ କରିବା ଯେ ସେ what or whom। ଏଠି ଆମେ କଣ କ୍ୱେଶ୍ଚିନ୍ କରିବା? ଯଦି ଆମେ ଅବଜେକ୍ଟ ଜାଣିବାକୁ ଚାହିଁବା ତାହେଲେ ଆମେ what or whom or to whom question କରିପାରିବା। ତାହେଲେ କଣ ଆମେ ତାହେଲେ କ୍ୱେଶ୍ଚିନ୍ କରିବାକୁ ମୁଁ କହିଲି ନା ତାହେଲେ ଆମେ ଦେଖ ଗୋଟେ ଏକ୍ସାମ୍ପଲ ଦେଇଛି ଯେ Bikash is eating chocolate। ବିକାଶ ଏଠାରେ କଣ କରୁଛି ନା ସେ ଚକୋଲେଟ ଖାଉଛି। ତାହେଲେ ବିକାଶ ହେଇଗଲା ଆମର ସବଜେକ୍ଟ, ଏଠୁ ଆମର ହେଇଗଲା ପ୍ରେଡିକେଟ ପାର୍ଟ ଏବଂ ଏ ପ୍ରେଡିକେଟ ପାର୍ଟରେ ଇଏ ହେଇଗଲା କଣ ନା ହେଲ୍ପିଂ ଭର୍ବ, ଇଟିଂ ହେଇଗଲା ମେନ୍ ଭର୍ବ। ତାହେଲେ ସେଠାରେ ଯୋଉ ସେ ମେନ୍ ଭର୍ବ ଆମେ ଏଠି ପ୍ରଶ୍ନ କରିବା ଯେ ବିକାଶ କଣ ଖାଉଛି, ଆମେ ଏଠି ହ୍ୱାଟ ବୋଲି ପ୍ରଶ୍ନ କଲେ ଯେ what is Bikash eating? ବିକାଶ ଏଠାରେ କଣ ଖାଉଛି ଆମେ ପ୍ରଶ୍ନ କଲେ ନା ସେ କଣ ଖାଉଛି ନା ସେ ଚକୋଲେଟ ଖାଉଛି। ତାହେଲେ ଏହା ହେଇଗଲା କଣ ନା ଆମର ଅବଜେକ୍ଟ। ଏବଂ ଚକୋଲେଟଟା ଲିଭିଂ ଥିଙ୍ଗସ ନା ନନ୍ ଲିଭିଂ ଥିଙ୍ଗସ? ନିହାତି ଭାବରେ ନନ୍ ଲିଭିଂ ଥିଙ୍ଗସ। ତେଣୁ ଏଠାରେ ଏଇ ଯୋଉ ଚକୋଲେଟ ହେଇଗଲା କଣ ନା ଡିରେକ୍ଟ ଅବଜେକ୍ଟ। ନେକ୍ସଟ ସେଣ୍ଟେନ୍ସ କୁ ଆସିବା, My brother is giving me a book. ଏଠି ଯୋଉ my brother ହେଇଗଲା subject, is giving me a book ଏଇଟା ହେଇଗଲା ଆମର ପ୍ରେଡିକେଟ। ତାହେଲେ is ହେଇଗଲା ହେଲ୍ପିଂ ଭର୍ବ, ଗିଭିଂ ହେଇଗଲା ମେନ୍ ଭର୍ବ। ତାହେଲେ ଆମେ ଏଠାରେ ତାର ରେଷ୍ଟ ଅଫ the ଜିନିଷକୁ ଦେଖିବା ଯେ ମାଇ ବ୍ରଦର, ମୋ ଭାଇ, ସିଏ କଣ କରୁଛି ନା ସିଏ ଗୋଟେ ବହି ଦେଉଛି। କାହାକୁ ଦେଉଛି ନା ମତେ ଦେଉଛି। ଏଠି ଯୋଉ ଗିଭିଂ ଯୋଉ କାର୍ଯ୍ୟଟି ରହିଲା, ଯୋଉ ଭର୍ବଟି ରହିଲା, ଆମେ ଏଠି ପ୍ରଶ୍ନ କରିବା ଯେ ହ୍ୱାଟ। ଦେଖେ ଫାର୍ଷ୍ଟ ଆମେ ପ୍ରଶ୍ନ କଣ କରିବା ଯେ ହ୍ୱାଟ ପ୍ରଶ୍ନ କରିବା ଯେ ସେ କଣ ଦେଉଛି। କଣ ଦଉଛି? ବୁକ୍ ଦଉଛି। ତାପରେ ବି କିଛି ବଳକା ଅଛି, ଦେଖିବା ପ୍ରଶ୍ନ କରିବା କାହାକୁ ଦଉଛି, ହୁମ୍, ସେ କାହାକୁ ଦଉଛି ନା ମତେ ଦଉଛି। ତାହେଲେ ଏଠାରେ ଯୋଉ ଦୁଇ ଗୋଟି ଦେଖ ଆମର ଏଠି ଅବଜେକ୍ଟ ବାହାରିଲା, ମି ମଧ୍ୟ ବାହାରିଲା, ବୁକ୍ ମଧ୍ୟ ବାହାରିଲା। ତାହେଲେ ବୁକ୍ ହେଲା କଣ ନା ନନ୍ ଲିଭିଂ ଥିଙ୍ଗସ, ତେଣୁ ବୁକ୍ ହେଇଗଲା ଡିରେକ୍ଟ ଅବଜେକ୍ଟ, ମି ହେଇଗଲା କଣ ନା ଲିଭିଂ ଥିଙ୍ଗସ, ଜୀବନ ଅଛି, ତେଣୁ ମି ହେଇଗଲା କଣ ନା ଇନଡିରେକ୍ଟ ଅବଜେକ୍ଟ। ଏବଂ ସେଣ୍ଟେନ୍ସରେ ୱିଦାଉଟ୍ ଅବଜେକ୍ଟ ମଧ୍ୟ ଆମେ ସେଣ୍ଟେନ୍ସକୁ ତିଆରି କରିପାରିବା। ଦେଖିବା କଣ ନା the book is on the table. The book ହେଇଗଲା subject, is on the table ଏହା ହେଇଗଲା ଆମର କଣ ନା ପ୍ରେଡିକେଟ। ତାହେଲେ ଯୋଉ ଦ ବୁକ୍, ଆମେ ଏଠି ଯଦି ପ୍ରଶ୍ନ କରିବା ଯେ କଣ ବୁକ୍ କିଛି ଗୋଟେ କାର୍ଯ୍ୟ କରୁଛି କି କିଛି, ମାନେ book is on the table ଲେଖା ହେଇଛି, ଆମେ ଏଠି କଣ ପ୍ରଶ୍ନ କଲେ ମଧ୍ୟ କିଛି ଉତ୍ତର ଆସୁନି, କି କାହାକୁ ବା ଟୁ ହୁମ୍ କ୍ୱେଶ୍ଚିନ୍ କଲେ ମଧ୍ୟ କିଛି ଉତ୍ତର ଆସୁନାହିଁ। ତାହେଲେ ଏଇ ସେଣ୍ଟେନ୍ସରେ ଆମର ଅବଜେକ୍ଟ କିଛି ମଧ୍ୟ ନାହିଁ। ତାହେଲେ ୱିଦାଉଟ୍ ଅବଜେକ୍ଟ ମଧ୍ୟ ସେଣ୍ଟେନ୍ସ ତିଆରି କରାଯାଇ ପାରିବ। ତେଣୁ ଏଠାରେ ଭର୍ବ ଅଛି ଇଜ, ତେଣୁ ୱିଦାଉଟ୍ ଭର୍ବ କୌଣସି ଏକ ସେଣ୍ଟେନ୍ସ ତିଆରି କରାଯାଇ ପାରିବ ନାହିଁ। ତେଣୁ ଭର୍ବ ହଉଛି କଣ ନା କୌଣସି ସେଣ୍ଟେନ୍ସ ବା ପ୍ରେଡିକେଟର ଆମର କଣ ରହୁଛି ନା ଏଟା ହଉଛି ହାର୍ଟ। ତେଣୁ ଆମର ଅବଜେକ୍ଟ ବିଷୟରେ ଜାଣିଗଲେ। ନେକ୍ସଟ ପାର୍ଟ କଣ ରହିଲା ନା କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟ ବିଷୟରେ ମଧ୍ୟ ଜାଣିବା। ତାହେଲେ ଅବଜେକ୍ଟ ବିଷୟରେ ଜାଣିଲେ, ନେକ୍ସଟ ଆମର ଆସିଲା କମ୍ପ୍ଲିମେଣ୍ଟ ବିଷୟରେ। ଆମେ ଦୁଇଟି ପାର୍ଟରେ ଡିଭାଇଡ କରିଛେ, ସବଜେକ୍ଟିଭ କମ୍ପ୍ଲିମେଣ୍ଟ, ଅବଜେକ୍ଟିଭ କମ୍ପ୍ଲିମେଣ୍ଟ। ତାହେଲେ କମ୍ପ୍ଲିମେଣ୍ଟ ମାନେ କଣ ନା ଯିଏ ଆମର ଏଠି ଦେଖ ସବଜେକ୍ଟିଭ ଅଛି, ଅବଜେକ୍ଟିଭ ଅଛି। ତାହେଲେ ଆମେ ଏଥିରୁ ଜାଣିପାରୁଥିବା ଯେ ଯିଏ ସବଜେକ୍ଟକୁ କମ୍ପ୍ଲିମେଣ୍ଟ କରୁଛି ସିଏ ହେଲା ସବଜେକ୍ଟିଭ କମ୍ପ୍ଲିମେଣ୍ଟ, ଯିଏ ଅବଜେକ୍ଟକୁ କମ୍ପ୍ଲିମେଣ୍ଟ କରୁଛି ସିଏ ହେଲା ଅବଜେକ୍ଟିଭ କମ୍ପ୍ଲିମେଣ୍ଟ। ତାହେଲେ ଆମେ କେମିତି ଜାଣିବା ନା ସବଜେକ୍ଟ ଆମର ଜାଣିଛେ, ଆମେ ସେଣ୍ଟେନ୍ସର ସବଜେକ୍ଟ ପ୍ରେଡିକେଟ ଆମେ ଜାଣିଛେ। ତାହେଲେ ଯୋଉ ଯୋଉ କମ୍ପ୍ଲିମେଣ୍ଟଟା ସେଣ୍ଟେନ୍ସରେ ଥିବ, ସେ ଯଦି ସବଜେକ୍ଟକୁ ଯଦି ସିଏ କମ୍ପ୍ଲିମେଣ୍ଟ କରୁଥିବ ତାହେଲେ ଆମେ ସେଠି ଜାଣିପାରିବା ଯେ ସିଏ ହେଲା ଗୋଟେ ସବଜେକ୍ଟିଭ କମ୍ପ୍ଲିମେଣ୍ଟ। ୟା ପୂର୍ବରୁ ଆମେ ପଢିଲେ ଅବଜେକ୍ଟ ବିଷୟରେ। ତାହେଲେ ଯୋଉ ଜିନିଷଟା ଡିରେକ୍ଟ ଅବଜେକ୍ଟକୁ କମ୍ପ୍ଲିମେଣ୍ଟ କରୁଥିବ, ସିଏ ହବ ଆମର କଣ ନା ଅବଜେକ୍ଟିଭ କମ୍ପ୍ଲିମେଣ୍ଟ। ଏବଂ ଏ ଯୋଉ ସବଜେକ୍ଟିଭ କମ୍ପ୍ଲିମେଣ୍ଟ, ଏହା ଏକ ଲିଙ୍କିଂ ଭର୍ବ ପରେ ବସେ, କିନ୍ତୁ ଏ ଯୋଉ ଅବଜେକ୍ଟିଭ କମ୍ପ୍ଲିମେଣ୍ଟ, ଏହା ଡିରେକ୍ଟ ଅବଜେକ୍ଟ ପରେ ୟୁଜ କରାଯାଇଥାଏ। ତାହେଲେ କହିଲି କେମିତି ଆମେ ଦେଖିବା ନା ଦେଖ, ଏକ୍ସାମ୍ପଲ ଦେଖ, "Math is difficult." ତାହେଲେ ଏଇ ଯୋଉ ସେଣ୍ଟେନ୍ସ ଟି ଆମେ ନେଇଗଲେ ଯେ "Math is difficult", ତାହେଲେ ଏଇ ଯୋଉ ଏଠାରେ କଣ ନା ଗଣିତ ହଉଛି ଏକ କେମିତି ପାଠ ନା ଏକ କଷ୍ଟ। ତାହେଲେ କଷ୍ଟ ଲାଗୁଛି। ଏଠାରେ ଦେଖ, ଇଜ ହେଲା ଗୋଟେ ଲିଙ୍କିଂ ଭର୍ବ ରହିଲା, ଯିଏକି ସବଜେକ୍ଟ ଆଉ ଅବଜେକ୍ଟ ପ୍ରେଡିକେଟ ଭିତରେ ଆମର କଣ କରୁଛି ନା ଗୋଟେ ଲିଙ୍କ କ୍ରିଏଟ କରୁଛି। ଏବଂ ଏହା ପରେ ତାହେଲେ ଏଇ ଯୋଉ ସବଜେକ୍ଟ ଏଠାରେ କଣ ରହିଲା? ମ୍ୟାଥ। ଏଇ ମ୍ୟାଥ କୁ କିଏ କମ୍ପ୍ଲିମେଣ୍ଟ କରୁଛି, ତା ବିଷୟରେ ଆମକୁ କଣ ଏଠି ସୂଚନା ଦିଆଯାଇଛି ନା ଡିଫିକଲ୍ଟ। ଯେହେତୁ ଏଇ ୱାର୍ଡଟି ମ୍ୟାଥ ଯୋଉ ସବଜେକ୍ଟ କୁ କମ୍ପ୍ଲିମେଣ୍ଟ କରୁଛି, ତେଣୁ ଏଇ ଯୋଉ ଡିଫିକଲ୍ଟ ହେଇଗଲା ଆମର କଣ ନା ସବଜେକ୍ଟିଭ କମ୍ପ୍ଲିମେଣ୍ଟ। ଜାଣି ହେଲା? ଏବଂ ଏଇଟା ହେଇଗଲା ଆମର ଭର୍ବ, ଏଇଟା ହେଇଗଲା ଆମର ସବଜେକ୍ଟ। ସିମ୍ପଲ। ସେକେଣ୍ଡ ଏକ୍ସାମ୍ପଲ ଦେଖିବା କଣ ଅଛି। He was in the bus. ସେ କେଉଁଠାରେ ଥିଲା ନା ସେ ବସରେ ଥିଲା। ତାହେଲେ ହି ହେଇଗଲା ଆମର ଏଠାରେ କଣ ନା ସବଜେକ୍ଟ। ତେଣୁ ଏଠାରେ ଏଇ ଯୋଉ ହି ବିଷୟରେ ଆମେ ଦେଖିବା ହିଁ କୁହାହେଇଛି ଯେ ସିଏ କେଉଁଠାରେ ଥିଲା। ହି ଯୋଉ ବ୍ୟକ୍ତି ଜଣକ, ସିଏ କେଉଁଠାରେ ଥିଲା ନା ସେ ଇନ ଦି ବସ୍। ତାହେଲେ ଯେହେତୁ ଏହା ସବଜେକ୍ଟ କୁ କମ୍ପ୍ଲିମେଣ୍ଟ କରୁଛି, ତେଣୁ ତାହା ହେଇଗଲା ସବଜେକ୍ଟିଭ କମ୍ପ୍ଲିମେଣ୍ଟ, ହେଇଗଲା ଆମର verb. Next sentence, the man called his brother a fool. ଯେ ଏଠାରେ ସବଜେକ୍ଟ କଣ ଅଛି? The man. Called his brother a fool ହେଲା ଆମର ପ୍ରେଡିକେଟ ପାର୍ଟ। ତାହେଲେ ଦେଖ, ଏଠାରେ କଲ୍ଡ ହବ କଣ? ଦ ମ୍ୟାନ ହେଇଗଲା ଆମର ସବଜେକ୍ଟ, କଲ୍ଡ ହେଇଗଲା ଭର୍ବ। ଆଚ୍ଛା, his brother a fool, ଏଇ ଦୁଇଟି ଆମେ ଜିନିଷ ଏଠାରେ ଦେଖିଲେ। ତାହେଲେ ଯୋଉ his brother ଆଉ ଏ ଫୁଲ, ଏ ଯୋଉ the man called his brother, ତାହେଲେ ଏଠାରେ his brother ହେଇଗଲା ଆମର କଣ? ଡିରେକ୍ଟ ଅବଜେକ୍ଟ ହବ ନା ଇନଡାଇରେକ୍ଟ ଅବଜେକ୍ଟ ହବ? ତାହେଲେ ଆମେ କଣ କରିପାରିବା ନା ଏଇଟା ହେଇଗଲା ଯେହେତୁ ଆମର ଅବଜେକ୍ଟ, ତେଣୁ ଏଇ ଅବଜେକ୍ଟକୁ ଯୋଉ ଏ ଫୁଲ ରହିଛି ସେ କମ୍ପ୍ଲିମେଣ୍ଟ କରୁଛି। ତା ଭାଇ କୁ ସେ କଣ ବୋଲି କହିଲା ନା ସେ ଗୋଟିଏ ଏ ଫୁଲ ବୋଲି ସେ କହିଲା। ତେଣୁ ଏହା ହେଇଗଲା ଆମର କଣ ନା ଅବଜେକ୍ଟିଭ କମ୍ପ୍ଲିମେଣ୍ଟ। ଯେହେତୁ ଏହା ଅବଜେକ୍ଟ କୁ କମ୍ପ୍ଲିମେଣ୍ଟ କରୁଛି, ଏ ଯୋଉ his brother ଆମେ ଯୋଉ ଅବଜେକ୍ଟ ପାଇଲେ, ଏଇ ଅବଜେକ୍ଟ କୁ ଯେହେତୁ କମ୍ପ୍ଲିମେଣ୍ଟ କରୁଛି, ତେଣୁ ଏ ଫୁଲ ହେଇଗଲା ଏଠାରେ କଣ ନା ଅବଜେକ୍ଟିଭ କମ୍ପ୍ଲିମେଣ୍ଟ। ଆଉ ଗୋଟେ ମଧ୍ୟ ଆମେ ଏକ୍ସାମ୍ପଲ ନେଇପାରିବା, 4 number, I found the guard sleeping. I found the guard sleeping. ଦେଖ, ଏଠାରେ I ହେଇଗଲା କଣ ନା ସବଜେକ୍ଟ। ଫାଉଣ୍ଡ ସେ କଣ କଲା ନା ସେ ପାଇଲା କଣ ସେଟା, ତେଣୁ ଏହା କଣ ହେଇଯିବ? ଭର୍ବ ହେଇଯିବ। ଏ ଯୋଉ ଏଇ ପାର୍ଟଟି ହେଇଗଲା ଆମର ପ୍ରେଡିକେଟ। ଏଇ ପାର୍ଟରେ ଦେଖ, ଦି ଗାର୍ଡ, ଏହା ହେଇଗଲା ଆମର କଣ? ଅବଜେକ୍ଟ। ଏବଂ ଏ ଯୋଉ ସ୍ଲିପିଂ, ସେ ସ୍ଲିପିଂ ଟା କାହା ଉପରେ କୁହାଯାଇଛି ନା ତ ଗାର୍ଡ ଉପରେ କୁହାଯାଇଛି। ତେଣୁ ଏହା ହେଇଗଲା ଆମର କଣ ନା ଅବଜେକ୍ଟିଭ କମ୍ପ୍ଲିମେଣ୍ଟ। ତାହେଲେ ବୁଝି ହେଲା, ଆମେ ଦିଟା ସବଜେକ୍ଟିଭ କମ୍ପ୍ଲିମେଣ୍ଟ ଆଉ ଦିଟା ଅବଜେକ୍ଟିଭ କମ୍ପ୍ଲିମେଣ୍ଟ ର ଏକ୍ସାମ୍ପଲ ନେଲେ ଯେ କଣ ନେଲେ ନା ଯେଉଁ କମ୍ପ୍ଲିମେଣ୍ଟଟି ସବଜେକ୍ଟ ଉପରେ ହେଇଥିବ ତାହା ହବ ସବଜେକ୍ଟିଭ କମ୍ପ୍ଲିମେଣ୍ଟ। ଯେମିତି କି ମ୍ୟାଥ ଡିଫିକଲ୍ଟ, ମ୍ୟାଥ ଉପରେ କରାହେଇଛି। ସେ ବସରେ କିଏ ଥିଲା ନା ହି ସବଜେକ୍ଟ ଥିଲା। ତେଣୁ ଏଇ ଦୁଇଟି ସେଣ୍ଟେନ୍ସ ଆମେ ଦେଖିଲେ, ଏଠାରେ ଯୋଉ କମ୍ପ୍ଲିମେଣ୍ଟ ଅଛି ତାହା ହଉଛି ସବଜେକ୍ଟିଭ କମ୍ପ୍ଲିମେଣ୍ଟ। ନେକ୍ସଟ ଯୋଉ ଦିଟା ସେଣ୍ଟେନ୍ସ ଦେଖିଲେ, ଏହା ଆମର ଅବଜେକ୍ଟ ଉପରେ ହିଁ ଏଇ ଯୋଉ ଷ୍ଟେଟମେଣ୍ଟଟି ଦିଆଯାଇଛି। କାରଣ ସେ କାହାକୁ ଫୁଲ ବୋଲି କହିଲା? ତା ବ୍ରଦରକୁ କହିଲା। ଏହା ଯେହେତୁ ଅବଜେକ୍ଟ, ବ୍ରଦର ଉପରେ ଯେହେତୁ ଗୋଟେ ଷ୍ଟେଟମେଣ୍ଟ ଦିଆଯାଇଛି, ତେଣୁ ତାହା ହେଲା କଣ? Objective complement. ଏଠାରେ ମଧ୍ୟ ଦ ଗାର୍ଡ ଉପରେ ସ୍ଲିପିଂ ଯୋଉ କମ୍ପ୍ଲିମେଣ୍ଟ ଦିଆଯାଇଛି ବା ଯୋଉ ଷ୍ଟେଟମେଣ୍ଟ ଦିଆଯାଇଛି, ତେଣୁ ତାହା ହେଲା କଣ ନା ଅବଜେକ୍ଟିଭ କମ୍ପ୍ଲିମେଣ୍ଟ। ଏବଂ ଏତିକି ଜିନିଷ ହିଁ ଆମର ହଉଛି କଣ ନା ପାର୍ଟସ ଅଫ ଏ ସେଣ୍ଟେନ୍ସ ରେ ଆମର ପାର୍ଟସ ଯୋଉ ପ୍ରେଡିକେଟର ଯୋଉ ପାର୍ଟସ ରହିଛି, ସେଇ ବିଷୟରେ ଏତିକି ହିଁ ହଉଛି ତାର ଜିନିଷ। ତେଣୁ ଆମର ଯୋଉ ପାର୍ଟସ ଅଫ ସେଣ୍ଟେନ୍ସରେ ପ୍ରେଡିକେଟରେ ଭର୍ବ ଆସିଲା, ଅବଜେକ୍ଟ ଆସିଲା, କମ୍ପ୍ଲିମେଣ୍ଟ ଆସିଲା। ଆଉ ସେ ଭର୍ବରେ କଣ ଆସିଲା ନା ହେଲ୍ପିଂ ଭର୍ବ, ମେନ୍ ଭର୍ବ ଆସିଲା। ହେଲ୍ପିଂ ଭର୍ବରେ ଆମର is, am, was, were, have ଏସବୁ ଜିନିଷ ଗୁଡାକ ମଧ୍ୟ ଆମର ହେଲ୍ପିଂ ଭର୍ବରେ ଆସିପାରିବ। ତାପରେ ଆମେ ଦେଖିଲେ କଣ ନା direct object, indirect object. Direct object କଣ ହେଇଥିବ ନା ଯାହା ନନ୍ ଲିଭିଂ ଥିଙ୍ଗସ ଥିବ, ଯାହା ନିର୍ଜୀବ ବସ୍ତୁ ହେଇଥିବ, ତାହା ହଉଛି କଣ ନା ଡିରେକ୍ଟ ଅବଜେକ୍ଟ। ଇନଡିରେକ୍ଟ ଅବଜେକ୍ଟ କଣ ନା ଯାହା ଲିଭିଂ ଥିଙ୍ଗସ ହେଇଥିବ, ଯାହା ଜୀବିତ ଥିବ, ତାର ଜୀବନ ଥିବ, ସେଇ ଜିନିଷ ଗୁଡିକ ହଉଛି କଣ ନା ଇନଡିରେକ୍ଟ ଅବଜେକ୍ଟ। କମ୍ପ୍ଲିମେଣ୍ଟରେ ମଧ୍ୟ ଆମେ ଦେଖିଲେ କଣ ନା ସବଜେକ୍ଟିଭ କମ୍ପ୍ଲିମେଣ୍ଟ, ଅବଜେକ୍ଟିଭ କମ୍ପ୍ଲିମେଣ୍ଟ। ଯେଉଁ କମ୍ପ୍ଲିମେଣ୍ଟଟି ସବଜେକ୍ଟ ଉପରେ କରାଯାଇଥିବ ତାହା ହେଲା ସବଜେକ୍ଟିଭ କମ୍ପ୍ଲିମେଣ୍ଟ ଏବଂ ଯେଉଁ କମ୍ପ୍ଲିମେଣ୍ଟ ଆମର ଡିରେକ୍ଟ ଅବଜେକ୍ଟ ଉପରେ କରାଯାଇଥିବ ତାହା ହେଲା ଅବଜେକ୍ଟିଭ କମ୍ପ୍ଲିମେଣ୍ଟ। ତାହେଲେ ଆମେ ସମସ୍ତେ ଜାଣିପାରିଲେ ଯେ ଯୋଉ ପାର୍ଟସ ଅଫ ଏ ସେଣ୍ଟେନ୍ସରେ ସବଜେକ୍ଟ ଆଉ ପ୍ରେଡିକେଟର ଯୋଉ ବିଭିନ୍ନ ଅଂଶ ଗୁଡିକ ରହିଛି, ତା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। ଏବଂ କ୍ଲାସଟିକୁ ମନ ଦେଇ ଶୁଣିଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି କ୍ଲାସଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେମାନେ ଆହୁରି ଅଧିକ ଉତ୍ସାହିତ ହେବୁ ତୁମମାନଙ୍କ ପାଇଁ ଆହୁରି ଅଧିକ ଭଲରୁ ଭଲ ଭିଡିଓ ଆଣିବା ପାଇଁ।